ସୁପ୍ରଭାତମ ପିଲାମାନେ। ଆଜି ଆମେ ଆଲୋଚନା କରିବା ଟର୍ମ 1 ପାଇଁ ଓଡ଼ିଆରେ ଆଉ ସଂସ୍କୃତ ଥିବା ବିଷୟ ଗୁଡ଼ାକ। ତ ପ୍ରଥମେ ଆମେ ଓଡ଼ିଆରେ ଆଲୋଚନା କରିବା କେଉଁ କେଉଁ ବିଷୟ ସବୁ ଅଛି। ଗଦ୍ୟରୁ ପଦ୍ୟରୁ ଦୁଇଟି ବିଷୟ ଅଛି, ମଙ୍ଗଳେ ଓଇଲେ ଓଷା, ଜାଗବନ୍ଧନ ହରା। ଏଇ ଦୁଇଟି ବିଷୟ ଆମ ପଦ୍ୟ ପାଇଁ ଅଛି। ଗଦ୍ୟରେ ଦୁଇଟି ବିଷୟ ଅଛି, ମାତୃଭାଷା ଓ ଲୋକଶିକ୍ଷା 4 ନମ୍ବର ଅଛି, ନରେନରୁ ବିବେକାନନ୍ଦ। ଏକାଙ୍କିକାର ଅଛି ଗୋଟିଏ ବିଷୟ, ହେଇଗଲା କୋଣାର୍କ। ଆଉ ବ୍ୟାକରଣ ଗୁଡ଼ାକ ଅଛି ଆମର। ବ୍ୟାକରଣ ଅଛି ଛନ୍ଦ, ବ୍ୟାକରଣରେ ଛନ୍ଦ ଅଛି, ରୂଢ଼ି ଅଛି, ଲୋକବାଣୀ ଅଛି ଏବଂ ରଚନା ଅଛି। ଇଏ ହେଇଗଲା ଆମର FA3 ପାଇଁ ବିଷୟ ଗୁଡ଼ାକ। FA3 ବିଷୟ ସରିଲା। ଏବେ 4ରେ କ'ଣ ଅଛି ନା, 4ରେ ଅଛି ପଦ୍ୟରେ ଗୋଟିଏ ବିଷୟ ଅଛି, ସେ ହେଇଗଲା ସର୍ବଂ ସହା ମାଟି। ଗଦ୍ୟରେ ମଧ୍ୟ ଗୋଟିଏ ବିଷୟ ଅଛି, ଓଡ଼ିଆ ସାହିତ୍ୟ କଥା। ଗଳ୍ପରେ ଗୋଟିଏ ବିଷୟ ଅଛି, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ। ଆଉ ବ୍ୟାକରଣ ବିଭାଗରେ ଆମର ଅଛି, ବ୍ୟାକରଣ ବିଭାଗରେ ଅଛି ଚିଠା ପ୍ରସ୍ତୁତି, ଟିପ୍ପଣୀ ଓ ଚିଠା ପ୍ରସ୍ତୁତି ଏବଂ ପତ୍ର ଲିଖନ ଓ ଦରଖାସ୍ତ ଲିଖନ। ଏଇସବୁ ଗୁଡ଼ାକ ଆମର FA3 ଏବଂ 4 ଅଛି। ତ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଓଡ଼ିଆ ଏବଂ ସଂସ୍କୃତ ବିଷୟ ଗୁଡ଼ାକର ଅଧ୍ୟୟନ କରିପାରିବା। ଏହାପରେ ଆମେ ସଂସ୍କୃତ ବିଷୟ ଗୁଡ଼ିକୁ ଦେଖିବା କ'ଣ କ'ଣ ଅଛି। ସଂସ୍କୃତ ବିଷୟରେ ଅଛି ଭୌତିକ ପର୍ୟାବରଣମ, 2 ନମ୍ବର ଅଛି ସ୍ୱାମୀ ବିବେକାନନ୍ଦ, ଦୁଇଟି ଗଦ୍ୟ ଅଛି, ଅନୁଚ୍ଛେଦ 3ଟି ଅଛି, ପରବୁଦ୍ଧିର ଭୟଙ୍କରୀ, ସର୍ବଂସହା, କିମ୍ ଫଳମସ୍ତି ଦାନସ୍ୟ, ଏଇ 3ଟି ଅନୁଚ୍ଛେଦ ଅଛି। ବ୍ୟାକରଣ ବିଭାଗରେ ଆମର ଅଛି, ବ୍ୟାକରଣ ବିଭାଗରେ ଅଛି ସମାସ, ସମାସ ଭିତରେ ବହୁବ୍ରୀହି ସମାସ, ସେଥିରେ ଆମର ସମାନାଧିକରଣ ବହୁବ୍ରୀହି ଆସିବ, ବ୍ୟାଧିକରଣ ବହୁବ୍ରୀହି ଆସିବ ଆଉ ସହାର୍ଥକ ବହୁବ୍ରୀହି ଆସିବ। ଆଉ କର୍ମଧାରୟ ବହୁବ୍ରୀହି ଅଛି, କର୍ମଧାରୟ ଉପମିତ, କର୍ମଧାରୟ ସମାସ, କର୍ମଧାରୟ ସମାସରେ ଆସିବ ଉପମିତି ସମାସ, ଉପମାନ ସମାସ ଏବଂ ରୂପକ ବ୍ୟତୀତ। ରୂପକକୁ ଛାଡ଼ିଦେଲା ପରେ ଏଇଗୁଡ଼ାକ ସବୁ ଆସିବ। ଏବଂ କ'ଣ ରହିବ ଆଉ ନା ଅନୁବାଦ ରହିବ, ସନ୍ଧି ରହିବ, ଗଦ୍ୟରୁ ପଦ୍ୟରୁ ଏଗୁଡ଼ାକରୁ ସନ୍ଧି ରହିବ ଏବଂ କାରକ ବିଭକ୍ତି ରହିବ ଗଦ୍ୟରୁ। କାରକ, ସନ୍ଧି, ସମାସ ଏବଂ ପ୍ରକୃତି ପ୍ରତ୍ୟୟ ବିଷୟମାନଙ୍କ ଭିତରୁ ରହିବ ଗଦ୍ୟ ଭିତରୁ। ଇଏ ହେଇଗଲା FA3ରେ ଥିବା ବିଷୟ ଗୁଡ଼ାକ। FA4ରେ ଥିବା ବିଷୟ ଗୁଡ଼ାକ, FA4ରେ ଅଛି ଆମର ପ୍ରଥମେ ଗୋଟେ ପଦ୍ୟ ଅଛି, ଯାହାର ନାଁ ହେଇଗଲା ଯୁଧିଷ୍ଠିର ଯକ୍ଷ ସମ୍ବାଦ। ଯୁଧିଷ୍ଠିର ଯକ୍ଷ ସମ୍ବାଦ। ଅନୁଚ୍ଛେଦ 2ଟି ଅଛି, ଅହିଂସା ଆଚରଣମ, ଅସ୍ମାକಂ ରାଷ୍ଟ୍ରୀୟ ଧ୍ୱଜ। ବ୍ୟାକରଣ ବିଭାଗରେ ଆମର କୃଦନ୍ତ ପ୍ରତ୍ୟୟ ଅଛି, ଏ ଗୋଟେ ନୂଆ ବିଷୟ ଯିଏକି କୃଦନ୍ତ। କୃଦନ୍ତରେ ଆମର କ'ଣ କ'ଣ ରହିବ ନା ଶତ୍ରୁ ପ୍ରତ୍ୟୟ, ସାନଚ ପ୍ରତ୍ୟୟ, ତବ୍ୟ, ଅନ୍ୟର, ତ, ତବତୁ, ତ୍ୱା, ଲ୍ୟପ୍, ତୁମୁନ୍, ଲ୍ୟୁଟ୍, ଘଏଁ, ଏଇସବୁ ଗୁଡ଼ାକ ପ୍ରତ୍ୟୟ ରହିବ କୃଦନ୍ତ ପ୍ରତ୍ୟୟରେ। ଆଉ କ'ଣ ରହିବ ନା ସନ୍ଧି, ପଦ୍ୟରୁ ସନ୍ଧି ରହିବ, ପଦ୍ୟରୁ ସନ୍ଧି ରହିବ, କାରକ ବିଭକ୍ତି ରହିବ। ତ ସୁବିଧା କ'ଣ ଆମର ନା ପଦ୍ୟରୁ କାରକ ବିଭକ୍ତି ସନ୍ଧି ରହିବ, ପ୍ରକୃତି ପ୍ରତ୍ୟୟ ଯେହେତୁ ନାହିଁ ତ ପ୍ରକୃତି ପ୍ରତ୍ୟୟ ରହିବ ନାହିଁ। ଯଦି ପରୀକ୍ଷା ପାଇଁ କିଛି ଅଳ୍ପ ପ୍ରକୃତି ପ୍ରତ୍ୟୟ ଆସିବ ତାହେଲେ ଆସିପାରେ। ତ ପିଲାମାନେ ରହିଲି, ଆଜି ପାଇଁ ଏତିକି ହେଇଥାଉ। କାଲିଠୁ ଆମେ ବିଷୟ ଗୁଡ଼ାକ ଆରମ୍ଭ କରିବା। ତ ଚ୍ୟାନେଲ୍ ମାଧ୍ୟମରେ କିଛି ଯଦି ଇନଫର୍ମେସନ୍ ପାଇପାରୁଛ, ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ କିଛି ଯଦି ଡାଉଟ୍ ରହୁଛି ତାହେଲେ କମେଣ୍ଟ ମାଧ୍ୟମରେ ଜଣାଅ।
ରହିଲି, ସମସ୍ତଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।